ହେରୋଦ ଯୀଶୁଙ୍କର କେଉଁ ଶିଷ୍ୟକୁ ଖଡ଼ଗରେ ବଧ କରିଥିଲେ? ଉତ୍ତରଟି ହେଲା ଯାକୁବ। କାହାକୁ ପାପାତ୍ମା ସ୍ପର୍ଶ କରେ ନାହିଁ? ଉତ୍ତରଟି ହେଲା ଯେ କେହି ଈଶ୍ୱରଙ୍କଠାରୁ ଜାତ। କେଉଁ ରାଜା କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣତ୍ୟାଗ କରିଥିଲେ? ଉତ୍ତରଟି ହେଲା ରାଜା ହେରୋଦ। ସିଦ୍ଧ ପୁରୁଷ କାହାକୁ କୁହାଯାଏ? ଉତ୍ତରଟି ହେଲା ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ। ପରୀକ୍ଷା ସିଦ୍ଧ ଲୋକଙ୍କୁ ପ୍ରଭୁ କେଉଁ ମୁକୁଟ ଦେବେ? ଉତ୍ତରଟି ହେଲା ଜୀବନ ରୂପ ମୁକୁଟ। ପ୍ରଭୁ ଯୀଶୁ ଦମେଶକ ପଥରେ ପାଉଲଙ୍କ ସହିତ କେଉଁ ଭାଷାରେ କଥା କହିଥିଲେ? ଉତ୍ତରଟି ହେଲା ଏବ୍ରୀ ଭାଷାରେ। ପେଣ୍ଟିକଷ୍ଟ ଦିବସ କାହାକୁ କୁହାଯାଏ? ଉତ୍ତରଟି ହେଲା ନିସ୍ତାର ପର୍ବର ପର 50ତମ ଦିନକୁ। ଶରୀର ମଧ୍ୟରେ କେଉଁ ଅଙ୍ଗ ଅଗ୍ନିସ୍ୱରୂପ ଅଟେ? ଉତ୍ତରଟି ହେଲା ଜିହ୍ବା। ଆତ୍ମାଙ୍କ ଖଡ଼ଗ କାହାକୁ କୁହାଯାଏ? ଉତ୍ତରଟି ହେଲା ଈଶ୍ୱରଙ୍କ ବାକ୍ୟକୁ। ପାଉଲ ଏଫିସରେ କେଉଁ ବିଦ୍ୟାଳୟରେ ପ୍ରତିଦିନ ଉପଦେଶ ଦେଉଥିଲେ? ଉତ୍ତରଟି ହେଲା ତୁରାନଠାରେ। କେଉଁ ଜାତିର ଲୋକେ ଚିହ୍ନ ଅନ୍ୱେଷଣ କରନ୍ତି? ଉତ୍ତରଟି ହେଲା ଯିହୁଦୀ ଜାତି। ଖ୍ରୀଷ୍ଟାରୀ କାହାକୁ କୁହାଯାଏ? ଉତ୍ତରଟି ହେଲା ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ।